ଲାଗୁଛି ସେ ଆକାଶର ଚାନ୍ଦ ଆସି ମୋ ହାତ ମୁଠାରେ ଖସି ପଡ଼ିଛି। ଆଉ ସେ ଆକାଶର ଚାନ୍ଦକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ନେଇଛି।
ଏ ସୁରଜ, ଆମ ସମ୍ପର୍କ ମଝିରେ ତମ ଡାଡି କେବେ ଆମ ସମ୍ପର୍କକୁ ଦେଖି ସେ କେବେ ପାଚେରୀ ହେଇ ଛିଡ଼ା ହେବେନି ତ?
ଆରେ ବାବା, ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ଆମ ସମ୍ପର୍କ ମଝିରେ ସେ କେବେ ପାଚେରୀ ହେବେନି।
ଏ ସୁରଜ, ଯଦି ଆମ ସମ୍ପର୍କ ମଝିରେ ପାଚେରୀ ହେଇ କିଏ ଛିଡ଼ା ହୁଏ, ତାହେଲେ ମୁଁ ସତ କହୁଛି, ଆମ ଦୁଇ ଜଣଙ୍କ ପ୍ରେମ ବିଚ୍ଛେଦ ମୁଁ କେବେ ସହିପାରିବିନି ସୁରଜ। ମୁଁ ସତ କହୁଛି, ମୁଁ ମୋ ଜୀବନ ଯୁଦ୍ଧରେ ଆହୁତି ଦେଇଦେବି।
ସ୍ୱାତି, ଆରେ ସ୍ୱରାଜ ତୁମର ସାତ ଜନ୍ମରେ ନୁହଁ, ଜନ୍ମ ଜନ୍ମ ପାଇଁ ତୁମର ରହିଥିବ। ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ରହିଥିବ।
ଏ ସୁରଜ, ତମେ ସତ କହୁଛ? ସତରେ ତମେ ମୋ ଅଧା ବାଟରେ ଛାଡ଼ି ଦେଇଯିବନି ତ?
ନା, କେବେ ନୁହଁ।
ଆରେ, ତମେ ଏମିତି କଣ କହୁଛ? ଖାଲି ଏତିକି କରିବ ନା ଆଗକୁ ଆଉ କିଛି କରିବ?
କହିବେ
ଆଉ?
ଯଦି କହିବ ତେବେ ଏଇଠି।
ଆମେ ତ ପରସ୍ପରକୁ ଭଲ ପାଉ। ଆପଣ ଆମ ଦୁଇ ଜଣଙ୍କ ବିଚ୍ଛେଦ ବିନା ଆମକୁ ଯଦି କିଏ ଅଲଗା କରିଦେବ, ଆମେ ଜମା ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେଇ ମାଗୁଣି ମନ୍ଦରାଜର ଝିଅ ନା? ତୋର କଣ ପରମ୍ପରା ମତେ ଜଣା। ମୁଁ ଗୋଟେ ଗରିବ ଘର ଝିଅକୁ ପଛେ ମୋ କୁଳ ବୋହୂର ଆସନ ଦେଇପାରେ, କିନ୍ତୁ ତତେ ନୁହେଁ।
ମୋ ଜୀବନଠାରୁ ଅଧିକ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି।
ମୋ ବିନା ତୁ ବଞ୍ଚି ପାରିବୁ ତ?
ଡାଡି।
ଠିକ ଅଛି, ତୁ ସ୍ୱାର୍ଥକୁ ନେଇ ସଂସାର କର, କିନ୍ତୁ ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରି ସାରିବା ପରେ।
ଡାଡି।
ଏ ସୁରାଜ, ତମେ ଆମକୁ ତମେ କଣ ମତେ ଅଧା ବାଟରେ ହାତ ଛାଡ଼ିଦବ?
ସ୍ୱାତୀ, ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମା ବନେ ପ୍ରିୟନ୍ତେ ସର୍ବଦେବତା।
ତା ମାନେ?
ସତୀ, ତମ ସହ ମୋର 25 ଦିନର ସମ୍ପର୍କ, କିନ୍ତୁ ମୋ ଡାଡିଙ୍କ ସହ 25 ବର୍ଷର ସମ୍ପର୍କ।
ତା ମାନେ ମୁଁ କଣ ଭାବିବି?
ଛୋଟବେଳୁ ମାକୁ ଦେଖିନି, ହେଲେ ମୋ ଡାଡି ମୋ ମାର ଶୂନ୍ୟତାକୁ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତୁମେ କହ ସାଥୀ, ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୋ ଡାଡିଙ୍କ ଜିଅନ୍ତା ମୁର୍ଦା ମଶାଣି ଯଦି